ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡାଲିଆକୁଚି ଅଞ୍ଚଳରେ ଏକ ଝିଣ୍ଟିକା ପ୍ରଜାତିର କୀଟ ପରିବା ସହ ଧାନ କ୍ଷେତରେ ପ୍ରବେଶ କରି ତଳିଘରା ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଗତ 2 ଦିନ ହେବ ଡାଲିଆକୁଚି ଅଞ୍ଚଳରେ ଏହି ପୋକ ଦେଖିବାକୁ ମିଳିଥିବା ବେଳେ ଚାଷୀମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚଳିତ ବର୍ଷ ଖରିଫ ଫସଲ କେମିତି ହେବ, ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ସକାଳ ହେଲେ ଚାଷୀମାନେ ନିଜ ନିଜ କ୍ଷେତରେ ଏହି ପୋକକୁ ଘଉଡ଼ାଇବାରେ ବ୍ୟସ୍ତ ରହୁଛନ୍ତି। ତେବେ ଏହି ପୋକକୁ ପୂର୍ବରୁ ଲୋକେ ଦେଖିନଥିବା ବେଳେ ହଠାତ୍ କ୍ଷେତରେ ଦେଖି ଭୟଭୀତ ହୋଇଯାଉଛନ୍ତି। ଫସଲ ନଷ୍ଟକାରୀ ପଙ୍ଗପାଳ ପୋକ ସମ୍ପର୍କରେ ଏହି ଅଞ୍ଚଳର ଚାଷୀମାନେ ଜାଣିନଥିବା ବେଳେ ଏହି ପୋକକୁ ଲୋକେ ପଙ୍ଗପାଳ ବୋଲି ଅନୁମାନ କରୁଛନ୍ତି। ଚଳିତ ବର୍ଷ ଡାଲିଆକୁଚି ଅଞ୍ଚଳର ଲ୍ୟାମ୍ପସ୍ ଏବଂ ସାହୁକାରଠାରୁ ଧାର କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ହଠାତ୍ ଏହି ପୋକକୁ ଦେଖି ଚାଷୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ପୋକ ପଙ୍ଗପାଳ ନୁହେଁ ବୋଲି କୃଷି ବିଭାଗ କହିଛି। ଝିଣ୍ଟିକା ପ୍ରଜାତିର ପୋକ ହଠାତ୍ ଡାଲିଆକୁଚି ଅଞ୍ଚଳକୁ ଆସିଥିବାରୁ ଲୋକେ ଭୟଭୀତ ହୋଇଯାଇଛନ୍ତି। ତେବେ ଚାଷୀମାନେ କୌଣସି ମତେ ଭୟଭୀତ ନ ହୋଇ ଚାଷ କାର୍ଯ୍ୟ ଜାରି ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ସେହିପରି ଉକ୍ତ ଅଞ୍ଚଳକୁ କୃଷି ବିଭାଗର ଏକ ଟିମ୍ ଯାଇ ଚାଷୀମାନଙ୍କୁ ସଚେତନ କରାଇବ ବୋଲି ସହକାରୀ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଚାଷୀ ଆମେ ଯେତେ ଚାଷୀ ଭାଇମାନେ ଦେଖିଲୁ ଏ ପଙ୍ଗପାଳ ଆସି ଯାଇଛନ୍ତି, ସମସ୍ତେ ଏକଜୁଟ ହେଲୁ, ଦେଖିଲୁ। ଆଉ ସମସ୍ତେ ଚାଷୀ ଭାଇମାନେ ଏବେ ଚାଷ କରିବା ପାଇଁ ଡରି ଯାଉଛୁ। ଏ ବର୍ଷ ଚାଷ କଲେ ଆମେ ସବୁ ଏଠି ଖାଇଦେଲେ ନଷ୍ଟ ହେଇଯିବ ବୋଲି ସବୁ ଲୋକ ଭୟଭୀତ ହେଉଛନ୍ତି ଚାଷୀ ଭାଇମାନେ। ଆଉ ସରକାର ଯଦି ଏ ପଙ୍ଗପାଳର କୁ ଧରେଇ ଯଦି ନ କରିଦେଲେ ଆମେ ଆଉ ଚାଷ କରିପାରିବୁ ନାହିଁ। ଏ ବର୍ଷ ଆମେ ଚାଷରେ ନିର୍ଭର କରୁଛୁ। ଆଉ ଲୋନ୍ ବାଡ଼ ବି ସରକାର ଠାରୁ ଲ୍ୟାପ୍ରୁ ବ୍ୟାଙ୍କରୁ ଆଣିକରି ଆମେ ଚାଷ କରୁଛୁ। ଯଦି ପଙ୍ଗପାଳ ଯଦି ମାଡ଼ି ବସିବେ ବୋଲେ ଆମେ ଆଉ କି ପ୍ରକାରେ ଆମେ ସରକାରକୁ ସୁଝିବୁ, ଆମେ ବଞ୍ଚିବୁ?
ପଙ୍କପାଳ ଆଜ୍ଞା ଆମେ ଟିଭିରେ ଶୁଣୁଥିଲୁ, କିନ୍ତୁ କାଲି ଆମେ ନିଜ ଆଖିରେ ଦେଖିବାକୁ ପାଇଲୁ। ଗୁଡ଼ିଆରେ ଆମେ ଚାଷ କରିବାକୁ ଯାଇଥିଲୁ, ଲତା ବୁଦାରେ ପୁରା ସମ୍ପୂର୍ଣ୍ଣ ଭାବରେ ପୋକ ଭର୍ତ୍ତି ହେଇଛନ୍ତି। ଏଠି ସମସ୍ତେ ଚାଷୀ ଏଠି ଜମା ହେଇଗଲେ। ଜମା ହେଲା ପରେ ଦେଖିଲା ପରେ ସମସ୍ତଙ୍କୁ ଗୋଟେ ଛନକା ପଶି ଯାଇଛି। ଆଉ ଚାଷ ଉପରେ ନିର୍ଭର କରି 90% ଲୋକ ଏଠାର ଜୀବିକା ଚାଷ। ଆଉ ଗତକାଲି ଡଙ୍ଗରିଆ ଭାଇମାନେ ମଧ୍ୟ ଆସିକରି ଦେଖିଲେ। ସମସ୍ତେ ଚାଷ ଉପରେ ଡଙ୍ଗରିଆ ମାନେ ନିର୍ଭର କରି ଚଳନ୍ତି। ଏବେ ଅତି ନିକଟରେ ତଳିଘରା ଯାକ ଅଛି, ତାହିଁରେ ମଧ୍ୟ ଆଉ ଏ ପଙ୍କପାଳ ପ୍ରବେଶ କଲାଣି। ସରକାର ଏହାର ଗୋଟେ ବିକଳ୍ପ ରାସ୍ତା କିଛି ତିଆରି ନ କଲେ ଚାଷୀ ସର୍ବନାଶ ହେଇଯିବ।
ବିଷମକଟକରୁ ପ୍ରଶ୍ନଭଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।